ଏମ୍ଆଇଏଲ୍ ଓଡ଼ିଆରେ କେମିତି ମାର୍କ ଆଣିବେ 100ରୁ 100 ଆଉ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ ମୁଁ ତମକୁ ଶିଖେଇବି। ଆଉ କେମିତି କ୍ୱେଶ୍ଚନ ପାଟର୍ନ ଅନୁସାରେ ତୁମେ ବଢିଆ କମ୍ପ୍ଲିଟ କରିପାରିବ ଟାଇମ୍ ମ୍ୟାନେଜମେଣ୍ଟ ଅନୁସାରେ। ଠିକ ଅଛି? ୟୁନିଟ୍ 1, 2 ଆଉ 3। ଓକେ, ୟୁନିଟ୍ 1, 2, 3 ପ୍ରାୟ ସମାନ ପ୍ରଶ୍ନ ଆସୁଛି। ଦେଖ, ୟୁନିଟ୍ 1 ର ଯେମିତିକି 20 ମାର୍କ, ୟୁନିଟ୍ 2 ର ସେମିତି 20 ମାର୍କ, ୟୁନିଟ୍ 3 ର ସେମିତି 20 ମାର୍କ। ଠିକ ଅଛି? ପ୍ରତ୍ୟେକ ୟୁନିଟ୍ରେ ୟୁନିଟ୍ 3 ପର୍ଯ୍ୟନ୍ତ ତମର 5 ମାର୍କ ଏମସିକ୍ୟୁ ପ୍ରଶ୍ନ ଆସୁଛି, 1 ମାର୍କ 3 ମାର୍କର ଆସୁଛି, 2 ମାର୍କ 4 ମାର୍କର ଆସୁଛି, 3 ମାର୍କର ଗୋଟିଏ କ୍ୱେଶ୍ଚିନ୍ ଆସୁଛି। ଠିକ ଅଛି? ଆଉ 5 ମାର୍କର ଗୋଟିଏ କ୍ୱେଶ୍ଚିନ୍ ଆସୁଛି। ଏଇଭଳି ଭାବରେ ତମର ଅଛି। ତେଣୁ ଏଇ ଯୋଉ ୟୁନିଟ୍ 1 ରୁ ୟୁନିଟ୍ 3 ପର୍ଯ୍ୟନ୍ତ ଆମେ ଯଦି ଫଟାଫଟ ଫଟାଫଟ କମ୍ପ୍ଲିଟ କରିପାରିବା, ତାହେଲେ ଆମେ ୟୁନିଟ୍ 4, ୟୁନିଟ୍ 5 କୁ ଯାଇପାରିବା। କାହିଁକିନା ୟୁନିଟ୍ 4, ୟୁନିଟ୍ 5 ରେ ବହୁତ ମାନେ ନିଜର ଚିନ୍ତା ଶକ୍ତିକୁ ବା ଚିନ୍ତନ ଶକ୍ତିକୁ ବ୍ୟବହାର କରି ତମକୁ ଲେଖିବାକୁ ପଡିବ। ତେଣୁ ୟୁନିଟ୍ 4ରେ ଦେଖ କଣ କଣ ଅଛି। ୟୁନିଟ୍ 4ରେ ଗଦ୍ୟାଂଶରୁ ତମକୁ କ୍ୱେଶ୍ଚନ ଆନ୍ସର କରିବାକୁ ପଡିବ, ପଦ୍ୟାଂଶରୁ କ୍ୱେଶ୍ଚନ ଆନ୍ସର କରିବାକୁ ପଡିବ, ସୃଜନାତ୍ମକ 5 ମାର୍କର ତାକୁ କରିବ, ତାପରେ ସବୁ ଚିନ୍ତନ କରିକି କରିବାକୁ ପଡିବ, ଦରଖାସ୍ତ ପତ୍ର ଲେଖନ କରିବାକୁ ପଡିବ, ସଂକ୍ଷିପ୍ତକରଣ କରିବାକୁ ପଡିବ। ଠିକ ଅଛି? ଆଉ ବ୍ୟାକରଣ କରିବାକୁ ପଡିବ। ତେଣୁ ତମକୁ 1, 2, 3 ଜଲ୍ଦି ଜଲ୍ଦି କରିବାକୁ ପଡିବ। MCQ 1 mark, 2 mark, 3 mark, 5 mark, ସେଟା ୟୁନିଟ୍ 2 ରେ ବି ସେଇଭଳି ଆସୁଛି। ୟୁନିଟ୍ 2 ରେ କଣ ଅଛି? ପୋଏମ ବା ପଦ୍ୟ। ୟୁନିଟ୍ 1 ରେ ପ୍ରୋଜ ଆଉ ୟୁନିଟ୍ 3 ରେ ଗଳ୍ପ। ତେଣୁ ଏଇ ତିନିଟିରେ ଯେମିତି ଅଛି, ମୁଁ ତମକୁ କେତେ ସମୟରେ ତମେ ସାରିବ ମୁଁ ତମକୁ କହିଦେଇଛି। ଏମସିକ୍ୟୁ ଫଟାଫଟ ଫଟାଫଟ ପାଞ୍ଚଟି ଏମସିକ୍ୟୁ 5 ମିନିଟ ଦିଆହେଇଛି। 1 ମାର୍କିଆ ପ୍ରଶ୍ନ ତିନୋଟିକୁ 5 ମାର୍କ 5 ମିନିଟ ଦିଆହେଇଛି। 2 ମାର୍କିଆ ପ୍ରଶ୍ନ 2 ଦୁଗୁଣ 2, ମାନେ ଦୁଇଟି ପ୍ରଶ୍ନକୁ 5 ମାର୍କ ଦିଆଯାଇଛି। ଆଉ 3 ମାର୍କ ପ୍ରଶ୍ନ ଗୋଟିଏ ପ୍ରଶ୍ନକୁ 5 ମାର୍କ ଦିଆଯାଇଛି ଆଉ ତ 5 ମିନିଟ ଦିଆଯାଇଛି। ଠିକ ଅଛି? ଏଗୁଡ଼ିକ ସବୁ 5 ମିନିଟ ଦିଆଯାଇଛି ଆଉ 5 ମାର୍କର ଗୋଟିଏ ପ୍ରଶ୍ନ ଲେଖିବା ପାଇଁ 10 ମିନିଟ ଦିଆଯାଇଛି। ଓକେ, ତେଣୁ 30 ମିନିଟରେ ତମେ ଏକ ୟୁନିଟ 1 କୁ କମ୍ପ୍ଲିଟ କରିବ, 30 ମିନିଟରେ ତମେ ୟୁନିଟ 2 କୁ କମ୍ପ୍ଲିଟ କରିବ, 30 ମିନିଟରେ ୟୁନିଟ 3 କୁ କମ୍ପ୍ଲିଟ କରିବ। ତାହେଲେ ଗୋଟିଏ ଘଣ୍ଟା 30 ମିନିଟ ତମର ସରିଯାଉଛି। କିନ୍ତୁ ତା ପୂର୍ବରୁ ମୁଁ କହି ରଖେ, ଏ ୟୁନିଟ 1, 2, 3 କରିବାକୁ ପୂର୍ବରୁ ତମକୁ କ୍ୱେଶ୍ଚନ ପଢିବାକୁ ପଡିବ। ତେଣୁ କ୍ୱେଶ୍ଚନ ପାଇବା ଆଉ ପଢିବା ଭିତରେ ତମର 10 ମିନିଟ ରଖାହେଇଛି। ପ୍ରଶ୍ନ ପଢିବାକୁ 10 ମିନିଟ ଦିଆଯାଇଛି। ଓକେ, ପ୍ରଶ୍ନ ଦେଖିଦବ, ଆରମ୍ଭ କରିଦବ। ଠିକ ଅଛି? ସେଇ ଭିତରେ 10 ମିନିଟ ପଳେଇବ, କାହିଁକିନା କ୍ୱେଶ୍ଚନ ବାଣ୍ଟିବା, କ୍ୱେଶ୍ଚନ ପାଇବା, ଏଇ ଭିତରେ 10 ମିନିଟ ପଳେଇଯିବ। ଠିକ ଅଛି? ୟୁନିଟ 4ରେ ଦେଖ, ତମକୁ ଗଦ୍ୟାଂଶ, ଯୋଉ ଗଦ୍ୟାଂଶ ଅଛି, ଗଦ୍ୟାଂଶର 10 ମାର୍କ ପ୍ରଶ୍ନ, ସେ ଗଦ୍ୟାଂଶର 10 ମାର୍କ ପ୍ରଶ୍ନକୁ ତମକୁ କେତେ ନା 15 ମିନିଟ ଦିଆଯାଇଛି। ଓକେ, କାହିଁକିନା ବାଛିକି ଲେଖିବାକୁ ପଡିବ 10 ମାର୍କ ପ୍ରଶ୍ନ। ତାପରେ ଦେଖ, ପଦ୍ୟାଂଶର 5 ମାର୍କ ପ୍ରଶ୍ନ ତମକୁ 10 ମିନିଟ ଦିଆଯାଇଛି। ସୃଜନାତ୍ମକ 5 ମାର୍କ, ଯୋଉଟା କି 5 ମାର୍କ ସୃଜନାତ୍ମକ, ତମକୁ 10 10 ମିନିଟ ଦିଆଯାଉଛି। ତେଣୁ ଏଇଟା 15, 10, 25, 10, 35, ମାନେ 35 ମିନିଟ, 35 ମିନିଟ ଦିଆଯାଉଛି। ଠିକ ଅଛି? ତେଣୁ ତମକୁ ଦେଖ, ୟୁନିଟ 4 ତମକୁ 35 ମିନିଟ ହେଇଗଲା। ୟୁନିଟ 5 ଦରଖାସ୍ତ ପତ୍ର ଲିଖନ ସେଇଭଳି 10 ମିନିଟ, ସଂକ୍ଷିପ୍ତକରଣ 5 ମାର୍କର 15 ମିନିଟ, କାହିଁକିନା ସଂକ୍ଷିପ୍ତକରଣରେ ଟିକେ ବହୁତ ସମୟ ଲାଗେ ପିଲାମାନେ। ଆଉ ବ୍ୟାକରଣକୁ ଫଟାଫଟ ଫଟାଫଟ କରିବ, ସେଇଟା 10 ମାର୍କକୁ 10 ମିନିଟ ଦିଆହେଇଛି, 35 ମିନିଟ। ଠିକ ଅଛି? ତେଣୁ ୟୁନିଟ 4 ତମର 35 ମିନିଟ, ୟୁନିଟ 5 35 ମିନିଟ, ମାନେ କଣ 70 ମିନିଟ, ଅର୍ଥାତ୍ ଘଣ୍ଟେ କେତେ? ଘଣ୍ଟେ 10 ମିନିଟ। ଏଇ ଯୋଉ ଘଣ୍ଟେ 10 ମିନିଟ ଲେଖା ହେଇଛି, ତେଣୁ ଟୋଟାଲ ହେଇଗଲା କଣ ତମର 2 ଘଣ୍ଟା 50 ମିନିଟ। ଆଉ 2 ଘଣ୍ଟା 50 ମିନିଟ ରିଭିଜନ କେତେ ନା 10 ମିନିଟ ରିଭିଜନ କରିବ। ତେଣୁ 10 ମିନିଟ ରିଭିଜନ କଲେ ତମର 3 ଆୱାର୍ସ, ମାନେ 3 ଘଣ୍ଟା ହେଇଯାଉଛି। ଦେଖ, ପୁରା 10 ମିନିଟ ରିଭିଜନ କଲା ପରେ 3 ଘଣ୍ଟା ହେଇଯାଉଛି। ତେଣୁ ତୁମେ ଏଇଭଳି ତମେ ଯଦି ପ୍ରିପାରେସନ କରିବ, ଏଇଭଳି ପ୍ରାକ୍ଟିସ କରିବ, ତେଣୁ ପ୍ରାକ୍ଟିସ ପେପର ଗୁଡ଼ିକ ମୁଁ ଦଉଛି, ପ୍ରାକ୍ଟିସ କରିବ, ତାହେଲେ କଣ ହବ ନା ଏବେରୁ ପ୍ରାକ୍ଟିସ କରି କରି ଚାଲିଲେ ତମେ ନିଶ୍ଚୟ ସଫଳ ହବ। ଆର୍ଟସ ହଉ, ସାଇନ୍ସ ହଉ, କମର୍ସ ହଉ, ସମସ୍ତଙ୍କର ଯୋଉ 100 ମାର୍କ ଏମ୍ଆଇଏଲ୍ ଅଛି, ସେ ଏମ୍ଆଇଏଲ୍ ଓଡ଼ିଆରେ 100ରୁ 100 କେମିତି ଆଣିବେ, ଟାଇମ ମ୍ୟାନେଜମେଣ୍ଟ କେମିତି କରିବେ, ଏଇଟାକୁ ସମସ୍ତେ ଶିଖିବା ଦରକାର। ଠିକ ଅଛି? ଭଲ ଲାଗିଥିଲେ ସେୟାର ନିହାତି କରିବ। Thank you very much. Vande Utkal Janani.